ସାଙ୍ଗମାନେ ଦେଖନ୍ତୁ, ଘରେ ଆଜି ମୋତେ ଏଇ ପୁଷି ବିଲେଇଟି କେମିତି ପରେଶାନ କରୁଥିଲା। ତ ଏଇଟା ସତ ପୁଷି ବିଲେଇ ନଥିଲା, ଏଇଟା ନକଲି ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ମୋତେ ଆଜି ଘର ଭିତରେ ଏତେ ଜୋରସେ ଶୀତ ଲାଗୁଥିଲା, ମୁଁ ଆସି ଯାଇଥିଲି ଛାତ ଉପରକୁ। ସେଇଠି ବହୁତ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି। ତ ଏଇ ଗଛଟା ହେଉଛି ଲେମନ୍ ଗ୍ରାସ୍। ଏଇଟା ସମସ୍ତେ କହୁଥିଲେ ଚାହାରେ ପକେଇ ପିଇଲେ ଚାହା ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି ଛାତ ଉପରେ। ଆଉ ମୁଁ ଏଇଠି ଆସିକି ଟିକେ ଖରା ଖାଉଥିଲି। ତ ଶୀତ ଦିନେ ଟିକେ ଟିକେ ଖରା ଲାଗିଲେ ଦେହ ବହୁତ ବଢ଼ିଆ ଲାଗେ। ତ ସତ କୁହନ୍ତୁ, ଆପଣମାନେ ବି ଏମିତି ଶୀତ ଦିନେ ଖରା ଖାଇବା ପାଇଁ ଭଲ ପାଆନ୍ତି ନା? ତ ଯିଏ ଏମିତି ମୋ ପରି ଛାତ ଉପରକୁ ଆସନ୍ତି ଖରା ଖାଇବା ପାଇଁ, ତ କମେଣ୍ଟ କରି ନିହାତି ଜଣାଇବେ। ତ ମୁଁ ଏଇଠି ଟିକେ ୱାକ୍ କରୁଥିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ଆଉ ସେଇ ଛୋଟ ଛୋଟ ଗଛରେ ବି କଢ଼ ହେଇଛି, ଆଉ କିଛି ଦିନ ଭିତରେ ଫୁଲ ବି ଆସିଯିବ। ତ ବହୁତ ଭଲ ଲାଗୁଥିଲା। ତ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଆମର ସେଇ ଛାତ ଉପରୁ ମୁଁ ସେଇଠି ଦେଖୁଥିଲି ଆମର ଯେଉଁ ଅଛି ନା ଆମର ଧଉଳି ପାହାଡ଼, ତ ଆପଣମାନେ ଦେଖିପାରୁଥିବେ ଆମ ଛାତରୁ ଡାଇରେକ୍ଟ ଦେଖାଯାଉଛି ଧଉଳିଗିରି। ତ ମୁଁ ତ ଶୀତଦିନେ ଖରା ବହୁତ ଏନ୍ଜୟ କରୁଥିଲି। ତ ମୋତେ ଲାଗୁଥିଲା ମୁଁ ସେଇଠି ଶୋଇପଡ଼ିବା ପାଇଁ, ତ ବହୁତ ବଢ଼ିଆ ଲାଗୁଥିଲା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।